ହାଇ ଫ୍ରେଣ୍ଡସ୍, ମୁଁ ଟିପୁନ ଏବଂ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ଟିପୁନ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଚାରୋଟି ସେଟିଂ ଅଛି ଯାହାକି ଆପଣ ଜାଣିନଥିବେ। ଏଇ ଚାରୋଟି ସେଟିଂ ମଧ୍ୟରୁ ଗୋଟିଏ ଲାଷ୍ଟ ସେଟିଂଟି ବହୁତ ଜରୁରୀ, ଯାହାକି ଆପଣ ତାକୁ ଜାଣିବା ନିହାତି ଜରୁରୀ। ତାହେଲେ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ୟୁଟ୍ୟୁବକୁ ଖୋଲି ନେବେ। ଖୋଲିନେଲା ପରେ ଦେଖନ୍ତୁ, ପ୍ରଥମେ ଟ୍ରେଣ୍ଡିଂ ପେଜ୍କୁ ଚାଲିଯିବେ। ଚାଲିଗଲା ପରେ ଦେଖନ୍ତୁ, ଆପଣ ଏଠି ଆମ ଦେଶର ସବୁ, ଇଣ୍ଡିଆର ସବୁ, ଇଣ୍ଡିଆ ମାନେ ଇଣ୍ଡିଆର ସବୁ ଟ୍ରେଣ୍ଡିଂ ପେଜ୍ରେ ଯେତିକି ବି ଅଛି, ସେ ଭିଡ଼ିଓ ଗୁଡ଼ିକ ଦେଖାଉଛି। କିନ୍ତୁ ଆପଣ ଅଲଗା ଦେଶର ଟ୍ରେଣ୍ଡିଂ ପେଜ୍ ଭିଡ଼ିଓ ଗୁଡ଼ିକ କେମିତି ଦେଖିବେ? ଦେଖିବାକୁ ଗଲେ ଆପଣଙ୍କୁ ୟୁଟ୍ୟୁବ୍ର ସେଟିଂକୁ ଯିବାକୁ ପଡ଼ିବ ଏବଂ ସେଟିଂକୁ ଗଲା ପରେ ଏବଂ ଜେନେରାଲ୍ ଲେଖା ହେଇଛି, ଦେଖନ୍ତୁ, ଜେନେରାଲ୍କୁ ଚାଲିଯିବେ। ଚାଲିଗଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ଦେଇଛି, ଲୋକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ସାରିଲା ପରେ ଦେଖନ୍ତୁ, ଆପଣ ଏଠି ଚାହିଁବେ ନେପାଳ ଦେଖିବାକୁ ଗଲେ ନେପାଳ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏହା ଗୁଡ଼ିକ ସବୁ ନେପାଳର, ଏଗୁଡ଼ିକ ନେପାଳ ଦେଶରେ ଟ୍ରେଣ୍ଡିଂ ପେଜ୍ରେ ଅଛି ଏଗୁଡ଼ିକ। ଓକେ, ଏବଂ ଦ୍ୱିତୀୟ ଟ୍ରିକ୍ସଟି ହେଉଛି, ଆପଣ ସେଇ ସେଟିଂକୁ ଚାଲିଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲକୁ ଚାଲିଯିବେ। ଜେନେରାଲକୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଇନେବୁଲ୍ ଷ୍ଟାଟ୍ସ ଫର୍ ନିଡ୍ସ, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠିରେ ଗୋଟେ ଭିଡ଼ିଓ ଚଲେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଚଲେଇ ଦେଉଛି। ଚଲେଇ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚଲେଇ ଦେଲା ପରେ ତିନିଟି ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ନିଡ୍ସ, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓର ସବୁ ଫିଚର୍ ଗୁଡ଼ିକ ଦେଖାଇ ଦେଉଛି, ଯେମିତିକି ଭିଡ଼ିଓର କେତେ ମାନେ କେତେ ଇରେ ଫର୍ମାଟ୍ ଅଛି, ଅଡ଼ିଓ କ୍ୱାଲିଟି କେତେ ଅଛି ଏବଂ ଭ୍ୟୁ ପୋର୍ଟ ତା'ର କେତେ ଅଛି, ସବୁକିଛି ଏଠି ଦେଖାଇ ଦେଉଛି। ଓକେ, ଏହାକୁ କାଟି ଦିଅନ୍ତୁ। ଏବଂ ଚତୁର୍ଥ ଟ୍ରିକ୍ସଟି ହେଉଛି, ଆପଣଙ୍କ ଭିଡ଼ିଓ ଗୁଡ଼ିକ ଏମିତି ଦେଖୁଛନ୍ତି କିନ୍ତୁ ସେ ଅଟୋମେଟିକ୍ ଚାଲୁନାହିଁ। ଓକେ, ଅଟୋମେଟିକ୍ ଚାଲିବ, ଚାଲିଲେ ଆପଣ ଭିଡ଼ିଓକୁ ନ ଦେଖିଲେ ମଧ୍ୟ ଆପଣ ଦେଖିପାରିବେ, ଏମିତି ଅଟୋମେଟିକ୍ ଚାଲିବ। ତାହେଲେ ସେଇ ତୃତୀୟ ଟ୍ରିକ୍ସଟି ହେଉଛି, ସେଇ ସେଟିଂକୁ ଯିବାକୁ ପଡ଼ିବ ଏବଂ ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅଟୋ ପ୍ଲେ। ଅଟୋ ପ୍ଲେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅଟୋ ପ୍ଲେ ଅନ୍ ହୋମ୍, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅଲୱେଜ୍ ଅନ୍, ଅନ୍ ଉପରେ ଅନ୍ କରିଦେଲେ। ଅନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଯେକୌଣସି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି କି, ଯେମିତିକି ଧରାଯାଉ ଟ୍ରେନ୍ ଟିକେଟ୍ ଫର୍ମ, ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ କ୍ଲିକ୍ କରିଦେଲା ମାନେ ଅଟୋମେଟିକ୍ ସେ ଚାଲୁଛି। ଆଗରୁ ଚାଲୁନଥିଲା କେବେ, ଏବେ କିନ୍ତୁ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମଧ୍ୟ ମୁଁ ଟଚ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଟଚ୍ କରିସାରିଲା ପରେ ଅଟୋମେଟିକ୍ ଚାଲିଲା। ଓକେ, ଏମିତି ଆପଣ ଭିଡ଼ିଓକୁ ମାନେ ପ୍ଲେ ନ କରିକି ମଧ୍ୟ ଦେଖିପାରିବେ। ଏବଂ ଶେଷ ଟ୍ରିକ୍ସଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ମନ ଧ୍ୟାନ ଦେଇକି ଦେଖନ୍ତୁ। ଓକେ, ସେଇ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଦେଖନ୍ତୁ, ସେଟିଂକୁ ଯିବାକୁ ପଡ଼ିବ। ଗଲା ପରେ ଏଠି ଆପଣଙ୍କୁ ଯିବାକୁ ପଡ଼ିବ ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି। ପ୍ରାଇଭେସିକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପଜ୍ ୱାଚ୍ ହିଷ୍ଟ୍ରି। ଏହା ଉପରେ କ୍ଲିକ୍ କରିକି ଆପଣ ଏଗୁଡ଼ିକ ଇନେବୁଲ୍ କରିଦିଅନ୍ତୁ, pause watch history. Okay, click କରିସାରିଲା ପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ବି ଯାହା ସର୍ଚ୍ଚ କରୁଥିଲେ ସେ ସର୍ଚ୍ଚ ଆଉ ମାନେ ସର୍ଚ୍ଚ ଏଇ ବାରରେ ଆସିବ ନା ନାହିଁ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଡିଜେ ଉପରେ କ୍ଲିକ୍ କରିଦେଇକି ସର୍ଚ୍ଚ କରିଦେଲି। ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏମିତି ଆସିଗଲା। ଆସିଗଲା ପରେ ଏହାକୁ ଆଉଥରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ସେଇ ସର୍ଚ୍ଚକୁ ଯାଆନ୍ତୁ। ଦେଖନ୍ତୁ, ଡିଜେ ଏଠି ଆପଣ ସର୍ଚ୍ଚରେ ଆସିନାହିଁ, କାହିଁକିନା ମୁଁ ହିଷ୍ଟ୍ରି ଏବଂ ପ୍ରାଇଭେସିକୁ ବନ୍ଦ କରିଦେଇଛି, ଯାହାଫଳରେ ମାନେ ଏଥିରେ ଆସିଲା ନାହିଁ। ଓକେ, ମାନେ ହିଷ୍ଟ୍ରି ବାରରେ ଆସିଲା ନାହିଁ। ଓକେ, ଦେଖନ୍ତୁ, ଏହାକୁ କେମିତି ଡିଲିଟ୍ କରିବେ? ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ଏହାକୁ ଦବାଇ ରଖିବାକୁ ପଡ଼ିବ ଏବଂ ରିମୁଭ୍ ଦବାଇ ରଖିବାକୁ ପଡ଼ିବ ଏବଂ ରିମୁଭ୍ କଲେ ଆପଣ ଡିଲିଟ୍ ହେଇଯିବ। ୟୁଟ୍ୟୁବ୍ ଭିଡ଼ିଓରେ ଯଦି ଏଇ ଚାରୋଟି ଟ୍ରିକ୍ସ ଭଲ ଲାଗିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।